ପରେ ମୋ ରିପୋର୍ଟର ଏ ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ସ୍ଥାନାନ୍ତରିତ ହୋଇ ଭୁବନେଶ୍ୱର ବ୍ଲକରେ ସ୍ଥାନିତ ହୋଇଥିଲେ ଅନେକ ପରିବାର। ସେଥିରୁ 5ଟି ପରିବାର ଆଜି ମଧ୍ୟ ଏସ୍ଓଜି କ୍ୟାମ୍ପସ୍ ଭିତରେ ରହିଯାଇଛନ୍ତି। ସେମାନେ ଗୋଟିଏ ପଟେ ସରକାରୀ ସୁବିଧାରୁ ବଞ୍ଚିତ, ଅନ୍ୟପଟେ ଏକ ପ୍ରକାର ବନ୍ଦୀ ଜୀବନଯାପନ କରୁଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଏହି ବିଶେଷ ରିପୋର୍ଟର ବାକି ଅଂଶ ଉପରେ।
1999ରେ କୃଷ୍ଣନଗର, ତୁଳସୀଦେଇପୁର ଓ ଭୁଆଶୁଣୀ ମୌଜାର ଲୋକଙ୍କୁ ସ୍ଥାନିତ କରାଗଲା। ତୁଳସୀଦେଇପୁର ମୌଜାକୁ ସ୍ଥାନିତ ହୋଇଥିଲେ 32ଟି ପରିବାର। ସେଥିମଧ୍ୟରୁ 5ଟି ପରିବାରଙ୍କୁ ଯେଉଁଠାରେ ଘର ଜମି ଦିଆଯାଇଥିଲା, ତାହା ଅନ୍ୟ ପରିବାରଙ୍କୁ ସ୍ଥାନିତ ସ୍ଥାନଠାରୁ ଅଳ୍ପ ଦୂରରେ ଥିଲା। 2004ରେ ଏସ୍ଓଜି କ୍ୟାମ୍ପସ୍ ପ୍ରତିଷ୍ଠା ହୋଇଥିଲା। ଆଉ ଏହି କ୍ୟାମ୍ପସ୍ ଭିତରେ ହିଁ ରହିଯାଇଥିଲେ 5ଟି ପରିବାର, ଯିଏ ଆଜି ଏକ ପ୍ରକାର ବନ୍ଦୀ ଜୀବନଯାପନ କରୁଛନ୍ତି। କ'ଣ ତାଙ୍କର ସମସ୍ୟା ରହିଛି, ଆସନ୍ତୁ ଶୁଣିବା।
ଆପଣ ଯେଉଁ ବାତ୍ୟା ଆମର ଗୋଟେ ହେଲା ନାହିଁ କି 99 ମସିହା ଭିତରେ, ସେ ବାତ୍ୟା ଆଗରୁ ଆମେ ଥିଲୁ ଏଠି। ଥିଲା ପରେ ବାତ୍ୟାରେ ଆମ ଘର ଦ୍ୱାର ଉଡ଼େଇଦେଲା। ଆମେ ତଥାପି ସେ ଭଙ୍ଗା ଘରେ ରହିନୁ। ଫରେଷ୍ଟ ଡିପାର୍ଟମେଣ୍ଟ କୌଣସି ରିକ୍ସ ନେଲାନି। ସେ ଆମକୁ ସିଆଡ଼ୁ ଉଠେଇକି ଆଣିକି ଏଠି ରଖିଦେଲା, କୌଣସି ରିକ୍ସ ନେଲାନି। ନେବା ହେତୁ ଆମେ ଏଠି ରହିଥିନୁ। ତାପରେ ରହିଲା ପରେ ପୋଲିସ କ୍ୟାମ୍ପଟା ହେଲା। ଆଉ ପୋଲିସ କ୍ୟାମ୍ପ ହେଲା ପରେ ସେଇଠୁ ଏ ବାଉଣ୍ଡ୍ରିଟା ସେ ଘେରାଉ କଲା। ଆମକୁ, ଆମେ ତ ଭିତରେ ଅଛୁ, ତୁମେ କ'ଣ ଆମକୁ ଘେରାଉ କରୁଛ? ସରକାର ତ ଆଲାଉ ନାହିଁ, ତୁମେ କେମିତି ଘେରାଉ କରୁଛ? ନା ନାଇଁ ନାଇଁ, ତୁମେ ଉଠିଯିବ, ତୁମକୁ ଘର ଦ୍ୱାର ସବୁ ଦିଆହେବ, ପାଣି ଲାଇନ୍ ସବୁ ତୁମ ସୁବିଧା କରାହେବ, ତୁମକୁ ଦିଆହେଇଯିବ, ତୁମେ ଏ ଭିତରୁ ଉଠିଯିବ। ଆମେ ଯେଉଁ ଭିତରେ ରହିଛୁ, ଆମକୁ 8ଟା ହେଲା ମାନେ ଆମ ଗେଟ୍ ବନ୍ଦ। ଆମ କୁଣିଆ ଗଣ୍ଡା ଭଲ ମନ୍ଦ ହେନତେନ ଆମେ କରିପାରୁନୁ। ବନ୍ଧୁବାନ୍ଧବ ଯେଉଁ ବାହା ପୁଆଣି ମଲା ମୂର୍ଖ ଦିଆ, ଏ କୁଣିଆ ଅଣ୍ଡାକୁ ଆମର ବନ୍ଦ ହେଇଯାଉଛି। ଲୋକ କିଏ ଆସିଲେ ଗେଟ୍ ମୁହଁକୁ ସେ ଛାଡ଼ୁଛନ୍ତି, ନହେଲେ ଛାଡ଼ୁନାହାନ୍ତି। କାଠ ଖଣ୍ଡେ ବି ଛାଡ଼ୁନାହାନ୍ତି। ଆମକୁ ଜାଳିବାକୁ ଆମେ କାଠ ଖଣ୍ଡେ ଆଣିପାରୁନୁ। ଯେ ସରକାର ଆମେ କହୁଛୁ, ଆମକୁ କେମିତି ଆମକୁ ସୁବିଧା କର। ଆମକୁ ଯଦି ଏ ଭିତରେ ରଖିଲ, ଆମ ସୁବିଧା କର। ଯଦି ସୁବିଧା ନ କରିବ, ଆମକୁ ବାହାରକୁ ଉଠାଇ ଦିଅ। ବାହାରକୁ ନେଇକରି ଆମକୁ କ'ଣ ସୁବିଧା କର। ଆମକୁ ସବୁ ପାଣି, ଇଲେକ୍ଟ୍ରିକ୍ ଲାଇନ୍, BPL card ଏଗୁଡ଼ା ସବୁ ସମସ୍ତେ ପାଉଛନ୍ତି ନା, ଗରିବ ଲୋକ ସମସ୍ତେ ପାଉଛନ୍ତି, ଆମେ କାହିଁ ନ ପାଇମୁ? ତାପରେ ପଟ୍ଟା ଆମର କେତେ ଜଣ ପାଇନାହାନ୍ତି। ଆମେ କେତେ ଜଣ ପଟ୍ଟା ପାଇଛୁ, ଆଉ କେତେ ଜଣ ପଟ୍ଟା ଆମର ପାଇନାହାନ୍ତି। ସେ ପଟ୍ଟା ସବୁ ସରକାର ଦେଇନାହାନ୍ତି।
ଧର ମୁଁ ଆସିଲି, ଆସିଛି ଯଦି ମୁଁ ତ ଏଠି କିଛି ସୁବିଧାରେ ଚଳିପାରିଲି ନାହିଁ। ସରକାର ମୋ ପାଇଁକି କିଛି କଲେ ନାହିଁ। ମୁଁ ବହୁତ ଦୁଃଖରେ ଚଳୁଛି। ମୋତେ ଜାଗା ଦେଇନାହାନ୍ତି କି ଜମି ଦେଇନାହାନ୍ତି କି ପଟ୍ଟା। ମୋତେ ଜମି ଦେଲେ ସିନା ପଟ୍ଟା ମିଳିବ, ଘର ବି ଦେଇନାହାନ୍ତି।
ଆମେ ବହୁତ ହଇରାଣରେ ଚଳୁଛୁ ସେ ଭିତରେ। ସେ ଯେଉଁ ଆମକୁ କିଛି ବି ଦେଉନାହାନ୍ତି, ଖାଦ୍ୟ ଫାଦ୍ୟ କିଛି ମିଳୁନି। BPL card ନାହିଁ, ଅନ୍ନପୂର୍ଣ୍ଣା କାର୍ଡ଼ ନାହିଁ ବି, ଆମର ପଟ୍ଟା ନାହିଁ ମୋ ସ୍ୱାମୀଙ୍କର। ଆଉ ଏବେ ଯେଉଁ ବାହାରକୁ ଆସିଲେ ବି ଛାଡ଼ୁନାହାନ୍ତି, ଭିତରକୁ ଗଲେ କୁଣିଆ ଗଣ୍ଡା ଆସିଲେ ବି ଛାଡ଼ୁନାହାନ୍ତି। ମାନେ ହଠାତ୍ କହୁଛନ୍ତି ଯେ କାହିଁକି ଭିତରକୁ ଛାଡ଼ିବୁ, ଯେଉଁ ଜଣାଶୁଣା ଲୋକ ନୁହଁ, ଆମେ ଛାଡ଼ିବୁନି। ଆମେ କେମିତି ଚାହୁଁଛୁ ଯେ ଭିତରକୁ ପଦାକୁ ବାହାରିବା ପାଇଁ ତ ସେଇଟା ମାନେ କହୁ।
ଏନେଇ ମୁଁ ଏବେ ଆସିଛି ଡିଏଫ୍ଓଙ୍କ ପାଖକୁ। ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆକ୍ଚୁଆଲି ଯେତେବେଳେ ଏଇଟା ରିହେବିଲିଟେସନ୍ ହେଇଥିଲା, ସେ ଲୋକଙ୍କୁ ଯେଉଁ ଜାଗା ଆଲଟମେଣ୍ଟ କରାହେଇଥିଲା, ସେଟା ବାଇ ମିଷ୍ଟେକ୍ ଯେତେବେଳେ SOG ପାଇଁ ଗୋଟେ ହୋଲ୍ ଏରିଆ ଦରକାର ପଡ଼ିଲା, ସେ ସମୟରେ ସେମାନେ ସେଟାକୁ ଡିମାର୍କେଟ୍ କରିକି ପାଚେରୀ କରିଦେଇଛନ୍ତି। ସେଇଟା ଆମେ ଜିଲ୍ଲାପାଳଙ୍କର ନଜରକୁ ଆଣିଛୁ ଏବଂ ତା ପ୍ରତି ସେ କାର୍ଯ୍ୟ ଅନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରୁ ବିସ୍ଥାପିତ ହୋଇ ଥଇଥାନ ହୋଇଥିବା କୃଷ୍ଣନଗର, ଭୁଆଶୁଣୀ ଓ ତୁଳସୀଦୀପୁର ମୌଜାର ବାସିନ୍ଦାମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରାଗଲେ ସେମାନେ ଉପକୃତ ହୋଇପାରିବେ। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକରୁ ଲୋକ ସାମ୍ବାଦିକ ନିହାରକାନ୍ତି ଦାସ, MBC TV.
ଦୀର୍ଘ ଦିନ ହେଲା ଆପଣଙ୍କ ଅଞ୍ଚଳର ସମସ୍ୟାର ସମାଧାନ ହେଉନାହିଁ? ଆପଣ ନିଜେ କରନ୍ତୁ ଏହାର ସମାଧାନ। ଆପଣ ଆପଣଙ୍କ ସମସ୍ୟାକୁ ମୋବାଇଲ କିମ୍ବା କ୍ୟାମେରାରେ ଉଠାଇ ଆମ ପାଖକୁ CD ଓ DVD ମାଧ୍ୟମରେ ପଠାଇ ପାରିବେ। ଏହାକୁ ଆମେ ଦେଖାଇବୁ ଆମ କାର୍ଯ୍ୟକ୍ରମ ମୋ ରିପୋର୍ଟରେ।
ଆମ ଲୋକ ସାମ୍ବାଦିକଙ୍କ ଭଳି ଆପଣ ମଧ୍ୟ ଆପଣଙ୍କ ସମସ୍ୟାକୁ ନେଇ କରିପାରିବେ ଆପଣଙ୍କ ରିପୋର୍ଟ। ଆପଣ ମଧ୍ୟ ହୋଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆମ ସହ ଯୋଗାଯୋଗ କରିବାର ଠିକଣା ହେଲା ମୋ ରିପୋର୍ଟ, MBC TV, 144/A, Mancheswar industrial estate, Bhubaneswar 751010।
ଆପଣ ଆମକୁ ଫୋନ୍ ମଧ୍ୟ କରିପାରିବେ। ଆମ ଫୋନ୍ ନମ୍ବର ହେଉଛି 7894425576, 9337441491। ନହେଲେ ଆପଣ ଆମକୁ ମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଉଛି feedback@mbctv.co.in। ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ମୋ ରିପୋର୍ଟର ଆଜିର ବିଶେଷ ଅଧ୍ୟାୟ। ତେବେ ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ ଆଉ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟ ସହ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।